ଦେଖନ୍ତୁ, ପାଣି ସନ୍ତୁଳା ପାଇଁ କ'ଣ ନେଇଛି: ଆଳୁ, କଣ୍ଟାଫଳ, ଟମାଟୋ, କଦଳୀ। କଡ଼େଇରେ ଏବେ ପାଣି ଦେବା, ହଳଦୀ ଗୁଣ୍ଡ, ଲୁଣ। ଦେଖନ୍ତୁ, ପାଣି ମୋର ଏବେ ଫୁଟିଗଲାଣି। ମୁଁ ଏଥିରେ ସବୁ ପରିବା କାଟିକି ରଖିଥିବା ପକାଇଦେଲି। ତାକୁ କିଛି ସମୟ ଛାଡ଼ି ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାଯାଉଛି, କି ସୁନ୍ଦର ସେ ଗବ ଗବ ହେଇକି ଫୁଟୁଛି। ଛୁଙ୍କ ଦେବା ପାଇଁ ରସୁଣ ମୁଁ ନେଇଛି 5-7 କୋଳା। ତେଲ ଗରମ ହେଇଗଲାଣି, ସେଥିରେ ଫୁଟଣ ପକାଇଦେଲି। ତାପରେ ଲଙ୍କା ଛିଡ଼େଇ ରଖିଥିଲି, ପକାଇଦେଲି। ଦେଖନ୍ତୁ, ଲଙ୍କା ମୋର ହେଇଗଲାଣି। ତାପରେ ଛେଚିକି ରଖିଥିଲି ରସୁଣ। ରସୁଣ ମୋର ହେଇଗଲାଣି। ମୁଁ ତରକାରୀ ସିଝେଇକି ଗୋଟେ ଜାଗାରେ ଖୋଲି ରଖିଥିଲି, ତାକୁ ଢାଳିଦେଲି। ଛୁଙ୍କରେ ପୁରା ଧୂଆଁ ଉଠିଯାଉଛି। ବାସ୍ନା ତ ଏତେ ବଢ଼ିଆ ଆସୁଛି ଯେ ମାନେ କହିବାରେ ନାହିଁ। ଖାଇଲା ପରେ ଜଣାପଡ଼ିବ ତା ଟେଷ୍ଟଟା କ'ଣ। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ବି ଘରେ ବନେଇକି ଖାଆନ୍ତୁ ପାଣି ସନ୍ତୁଳା।